ବିଶେଷଜ୍ଞ ପାଣିପାଗ କହିଛନ୍ତି, କାରଣ ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁ ପରିବେଶ ଆବଶ୍ୟକ, ସେଭଳି ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଦକ୍ଷିଣ ଚୀନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଦୃଢ଼ୀଭୂତ ହେବ। ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। ଆସନ୍ତା 20ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସୂଚନା ରହୁଛି। 22 ତାରିଖରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଘନୀଭୂତ ହେବ। 23 ଓ 24 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇନାହିଁ, କିନ୍ତୁ ପାଣିପାଗ ବିଭାଗ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ଆସନ୍ତା 20ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ ସମୟରେ 22 ତାରିଖରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଧୀରେ ଧୀରେ ଘନୀଭୂତ ହେବ ଏବଂ 23 ଓ 24 ତାରିଖରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା, ଅର୍ଥାତ୍ ଆକଳନ ମଧ୍ୟ କରାଯାଉଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇନାହିଁ, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସିଷ୍ଟମ ଉପରେ ନଜର ରଖାଯାଇଛି।
ଗୋଟେ fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ 20 ତାରିଖ ସୁଦ୍ଧା। ତାପରେ ଏହାର ଇନଫ୍ଲୁଏନ୍ସରେ, ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆରାଉଣ୍ଡ 22 ଅକ୍ଟୋବରରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଏଇ ଲୋ ପ୍ରେସର ଏରିଆ ହେଇକି ତାର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ଼ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି। ମୋଷ୍ଟଲି 23 ତାରିଖ, 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଆମେ ଆକଳନ କରିନୁ, ଏଇଟା ବହୁତ ଜଲ୍ଦି ହେଇଯିବ ଆକଳନ କରିବାର। ପ୍ରଥମେ ଲୋ ପ୍ରେସର ଲଘୁଚାପ ବନିବା ପରେ ତାର ତୀବ୍ରତା, ତାର ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ କି ନାହିଁ, ସେଇଟା ଆମେ ଆକଳନ କରିକି କଣ୍ଟିନ୍ୟୁଅସଲି ଆପଣଙ୍କୁ ଆମେ କହି ଚାଲିବୁ। ଆଉ ଏବେ ବି ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ ସିଷ୍ଟମ୍ ଉପରେ, ଆଉ ଏଭ୍ରି ଡେ ଆମେ ରେଗୁଲାରଲି ଅପଡେଟ୍ କରିବୁ ସିଷ୍ଟମ୍ ବିଷୟରେ ଆଉ ଫୋରକାଷ୍ଟ ବିଷୟରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏନେଇ କୌଣସି ଅଧିକ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା, ଆଇଏମଡି ମଧ୍ୟ ଆଜି ସ୍ପଷ୍ଟ କରିସାରିଛି ଯେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପାଖାପାଖି 20 ତାରିଖରୁ 21 ତାରିଖ ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରର ରୂପ ନେବ ଏବଂ କ୍ରମଶଃ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ତୀବ୍ର ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାର ପ୍ରଭାବରେ ଯାହା କୁହାଯାଉଛି, 23 ଓ 24 ତାରିଖରେ ରାଜ୍ୟରେ ବର୍ଷା ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପ୍ରାଥମିକ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ କହିପାରିବା ଯେ ଅଧିକ ଆକଳନ କରାଯାଇ ନାହିଁ, ଯାହାର ପ୍ରଭାବରେ ଆମେ ଯଦି କହିବା ବା ଯାହା ଫଳରେ କେଉଁ ଜିଲ୍ଲାକୁ କେତେ ବର୍ଷା ହେବ, କେତେ ପ୍ରଭାବ ପଡିବ ଏବଂ ଏହା କେତେ ଆହୁରି ତୀବ୍ର ହବ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପ୍ରାଥମିକ ଆକଳନ ଯାହା କହୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଯାହା ଆଗକୁ ମଧ୍ୟ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଅକ୍ଟୋବର ମାସରେ ସବୁବେଳେ ଗୁରୁତ୍ୱ ବହନ କରିଥାଏ କୌଣସି ସିଷ୍ଟମ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ଆସିଥାଏ, ଅକ୍ଟୋବର ମାସ ସବୁବେଳେ ଗୁରୁତ୍ୱ ବହନ କରିଥାଏ, କାରଣ ଅକ୍ଟୋବର ମାସ ହେଉଛି ବାତ୍ୟା ଋତୁ ଏବଂ ଯୋଉ ସିଷ୍ଟମ ଆସେ ତାକୁ ପାଣିପାଗର ଯୋଉ କାରକ ଗୁଡ଼ିକ ଥାଏ ତାକୁ ଅଧିକ ସଂଗଠିତ କରିବା ପାଇଁ, ଘନୀଭୂତ କରିବା ପାଇଁ ସହାୟକ ହୋଇଥାଏ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯୋଉ ସିଷ୍ଟମ ଆସୁଛି ତା ଉପରେ ତୀକ୍ଷ୍ଣ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହା କେତେ ଘନୀଭୂତ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଆଗକୁ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ପାଣିପାଗ ବିଶେଷଜ୍ଞ ମାନେ ଯାହା ଜାହିର କରିଛନ୍ତି ଯେ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ମଧ୍ୟ ପରିଣତ ହବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, କାରଣ ଯେଉଁ ପାଣିପାଗର ଆବଶ୍ୟକତା ରହିଛି ୟାକୁ ଅଧିକ ଘନୀଭୂତ କରିବା ପାଇଁ, ତାହା ବର୍ତ୍ତମାନ ମହଜୁଦ ରହିଛି। ସ୍ଥଳଭାଗ।
ନିରୁପମା, ତାହେଲେ ଆମେ କହିପାରିବା ଯେତେବେଳେ 22 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ ଲଘୁଚାପ ସୃଷ୍ଟି ପରେ ଏହାର ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ?
ଲଘୁଚାପ କ୍ଷେତ୍ର ସୃଷ୍ଟି ଯେତେବେଳେ ହବ, ଚିତ୍ର ଆହୁରି ସ୍ପଷ୍ଟ ହବ। କିନ୍ତୁ ଏକଥା ମଧ୍ୟ ସତ, ଆମେ ଯଦି କହିବା ଓଡ଼ିଶାକୁ ପୁଣି ଏକ ବାତ୍ୟାର ଭୟ ଆସୁଛି, ବାତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଏଡାଇ ଦିଆଯାଇ ନପାରେ, ତାହା ମଧ୍ୟ ଯଦି ଦେଖିବା ପାଇଁ ମିଳିଥିବା କୁହାଯାଇପାରେ। ଏବଂ ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଅକ୍ଟୋବରର କୌଣସି ସିଷ୍ଟମ ଗୁରୁତ୍ୱ ବହନ କରେ ଯେତେବେଳେ, ଚଳିତ ଥରର ସିଷ୍ଟମ ମଧ୍ୟ ସେତିକି ସଂଗଠିତ ହେବା ପାଇଁ ବର୍ତ୍ତମାନ ପାଣିପାଗ ସେତିକି ମହଜୁଦ ରହିଛି, ପାଣିପାଗର କାରକ ଗୁଡ଼ିକ ମହଜୁଦ ରହିଛି। ଏଣୁ ଆମେ ଏଇ ଯୋଉ ସିଷ୍ଟମ ଆସୁଛି ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ବୋଲି ବାରମ୍ବାର ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି।
ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିବାରୁ ନିରୁପମା। ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ଆସନ୍ତା 20ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ 22 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଘନୀଭୂତ ହେବ ଏବଂ କୁହାଯାଉଛି ଯେ 23 ଓ 24 ତାରିଖରେ ରାଜ୍ୟରେ ବର୍ଷା ହେବାର ଆକଳନ କରାଯାଉଛି। ତେବେ ପ୍ରକୃତ କେଉଁ ଜିଲ୍ଲାରେ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ସେ ନେଇ ଅଧିକ ସ୍ପଷ୍ଟ ଚିତ୍ର ଆସିନାହିଁ। ଧୀରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ସେପଟେ ଲଘୁଚାପ ଉପରେ ପାଣିପାଗ ବିଶେଷଜ୍ଞଙ୍କ ନଜର ରହିଛି, କାରଣ ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁ ପରିବେଶ ଆବଶ୍ୟକ, ସେଭଳି ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଦକ୍ଷିଣ ଚୀନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଦୃଢ଼ୀଭୂତ ହେବ। ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଶରତ ସାହୁ ସୂଚନା ଦେଇଛନ୍ତି।
ସାଧାରଣତଃ ଅକ୍ଟୋବର ମାସକୁ ଯେତେବେଳେ ବାତ୍ୟା ଋତୁ କୁହାଯାଏ ଏବଂ ଅକ୍ଟୋବର ମାସରେ ଯଦି ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତା ପ୍ରତି ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବାତ୍ୟା ଭୟ ସମସ୍ତଙ୍କୁ କୋଉଠି ନା କୋଉଠି ଘାରିଥାଏ। ଏବଂ ଆସନ୍ତା 21 ବା 22 ତାରିଖ ବେଳକୁ ଯେତେବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ବର୍ତ୍ତମାନ ତା ଉପରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନଜର ରହିଛି। ଆମେ ଏନେଇ ସବିଶେଷ ଆଲୋଚନା କରିବା ଯେ ଲଘୁଚାପ କ୍ଷେତ୍ରଟି କେତେ ଦୃଢ଼ୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ଓଡ଼ିଶାରେ ଏହାର ବର୍ଷା ସମ୍ଭାବନା କେତେ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହା ବାତ୍ୟାରେ ପରିଣତ ହେବ କି, ବାତ୍ୟା ଆଶଙ୍କା କେତେ ଦୃଢ଼ୀଭୂତ ହେଉଛି, ସେ ନେଇ ଆମେ ସବିଶେଷ କଥା ହେବା। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ଗୋଟିଏ ଯାହା ସମ୍ଭାବନା ଦେଖାଉଛି, ଗତକାଲି ମଧ୍ୟ ଆପଣ କହିଥିଲେ ଯେ 20 କିମ୍ବା 21 ତାରିଖ ବେଳକୁ ବଙ୍ଗୋପସାଗରକୁ ଗୋଟିଏ ଲଘୁଚାପ କ୍ଷେତ୍ର ଆସିପାରେ, ତାର ବର୍ତ୍ତମାନ ଆମେ ସମ୍ଭାବନା କେତେ କେମିତି ଦେଖୁଛନ୍ତି?
ନାଇଁ, ଦେଖ, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଦେଖୁଛି ଉତ୍ତର ଆଣ୍ଡାମାନ ସାଗର ବା ଆପଣ ସେଇ ଉତ୍ତର ଆଣ୍ଡାମାନ ସାଗର ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ଦେଖୁଛି। 19 ତାରିଖ ଆଡ଼କୁ ତାର ଇଣ୍ଡିକେସନ୍ ରହୁଛି ଆଉ ତାର ଗ୍ରାଜୁଆଲ ମୁଭମେଣ୍ଟ ରହୁଛି। ଇନିସିଆଲି ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ରହୁଛି, କିନ୍ତୁ ଇଣ୍ଟେନ୍ସିଫିକେସନର ଦେଖାଉଛି। କିନ୍ତୁ ଏକ୍ଜାକ୍ଟଲି ଏବେ କହିହେବନି, କାରଣ ମଡେଲ ଅଧିକ ସମୟ ଅନେକ ଅନେକ ସମୟରେ ତାର ମାନେ ଚେଞ୍ଜ ବି କରେ ତାର ପ୍ୟାଟର୍ନ। କାରଣ ଏବେ ଆପଣଙ୍କର 21 22 ତାରିଖ ହେଲା, ଆଜି ହେଲା 17 ତାରିଖ, ମାନେ 4-5 ଦିନ ରହିଲାଣି, ମଡେଲ ଚେଞ୍ଜ ରହୁଛି। କିନ୍ତୁ 22 ତାରିଖ ସ୍ପଷ୍ଟ ଆସିବ। ଯାହା ହଉ, ଇନିସିଆଲ ଯାହା ମଡେଲର ଇଣ୍ଡିକେସନରୁ ଜଣାପଡ଼ୁଛି, ସିଷ୍ଟମ ଘନୀଭୂତ ହେବ ଏବଂ ତାର ଗ୍ରାଜୁଆଲି ଇଣ୍ଟେନ୍ସିଫିକେସନ ରହୁଛି ଆଉ ଇଣ୍ଟେନ୍ସିଫିକେସନ ଡିପ୍ରେସନ, ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଉଛି। ଆଉ ଯଦି ଫେଭରେବଲ୍ କଣ୍ଡିସନ ପାଇଲା, ଆଇଦର ମାନେ ପୂର୍ବ ଉପକୂଳର ଏନି ପାର୍ଟ ହଉ କିମ୍ବା ଆପଣଙ୍କର ବାଂଲାଦେଶ ପାଖାପାଖି, ସେ ଘନୀଭୂତ ହେଇକରି ଆପଣଙ୍କର ମାର୍ଜିନାଲ ସାଇକ୍ଲୋନ୍ ବି ପରିଣତ ହେଇପାରେ।
ସାମୁଦ୍ରିକ ଝଡ଼ ବା ବାତ୍ୟା କଥା ଯେତେବେଳେ କୁହାଯାଉଛି, ଯେଉଁ କଥା କହୁଥିଲେ ଆପଣ, ସମ୍ଭାବନା ବି ମଧ୍ୟ ରହୁଛି, ବାତ୍ୟାର ସମ୍ଭାବନା କୋଉଠି ନା କେଉଁଠି ରହୁଛି। ସେଥିପାଇଁ ବର୍ତ୍ତମାନ ପାଣିପାଗ କେତେ ଅନୁକୂଳ ରହିଛି? ଆପଣ ଯେଉଁ କଥା କହୁଥିଲେ ଯେ ଗୋଟିଏ ପ୍ରକାର ଅସ୍ୱାଭାବିକ ଗରମ ମଧ୍ୟ ବଢିଛି, ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଅନୁକୂଳ ରହିଛି ବର୍ତ୍ତମାନ ବାତ୍ୟାକୁ ଆହୁରି ସଂଗଠିତ କରିବା ପାଇଁ?
ନାଇଁ, ଅପର ଲେବୁଲରେ ତ ଏବେ ତ ଏତେ ଗୁଡ଼ା ଆଗରୁ କହିହେବନି, କିନ୍ତୁ କେବଳ ସମୁଦ୍ର ପତନ ତାପମାନ ଦେଖୁଛି ଆରାଉଣ୍ଡ 29-30 ଡିଗ୍ରୀ ସେଲସିୟସ୍ ଦେଖାଉଛି। ବାକି ଆପଣଙ୍କର ଅକ୍ଟୋବର ମାସରେ ଯେଉଁ ଫେଭରେବଲ୍ କଣ୍ଡିସନ୍ ରହୁଛି, କାରଣ ଟେମ୍ପରେଚର ବର୍ତ୍ତମାନ ଡେ ଟେମ୍ପରେଚର ବି କମ୍ପାରେଟିଭଲି ଅଧିକା ରହୁଛି ନର୍ମାଲ ଠାରୁ, ଆଉ ନାଇଟ୍ ଟେମ୍ପରେଚର ବି ଅଧିକା ରହୁଛି। ଆଉ ଏ ଟେମ୍ପରେଚର କାରଣରୁ ଦେଖିଲା ବେଳକୁ ଫେଭରେବଲ୍ ରହୁଛି। ପ୍ଲସ୍ ଆପଣଙ୍କର କିଛିଟା ସିଷ୍ଟମ୍ ରଖୁଛି, କାରଣ ଯେଉଁ ଆମର ଯେଉଁ ଜେଟ୍ ଷ୍ଟ୍ରିମ୍ ଫେଟ୍ ଷ୍ଟ୍ରିମ୍ ସେ ଟିକେ ବିୟଣ୍ଡ ହିମାଳୟ ରହୁଛନ୍ତି, ଯେଉଁଟାକି ଫେଭରେବଲ୍ ରହୁଛି। ସାଇକ୍ଲୋନ୍ ମାନେ ଘନୀଭୂତ ହେଇପାରେ ସିଷ୍ଟମ୍। ସାଇକ୍ଲୋନ୍ ହେବ କି କ'ଣ କର ଏତେ ଆଗରୁ କହିହେବନି, କିନ୍ତୁ ସିଷ୍ଟମ୍ ଘନୀଭୂତ ହେବାର ଇଣ୍ଡିକେସନ୍ ଦେଖାଉଛି।
ସାର୍, ଆଉ ଗୋଟେ କଥା, ଆଇଏମଡି ପକ୍ଷରୁ ଯେମିତି ସୂଚନା ଦିଆଯାଇଛି ଯେ 24 ତାରିଖ ବେଳକୁ ଯେଉଁ ସିଷ୍ଟମଟି ଆସିବ ଓଡ଼ିଶା ଉପକୂଳକୁ ପହଞ୍ଚିବ, ୟାର ଗତିପଥ ଆମେ ଯଦି କହିବା ଇନିସିଆଲି କେଉଁ ଦିଗକୁ ରହୁଛି ଏବଂ ଓଡ଼ିଶା ମୁହାଁ ହେବାର ସମ୍ଭାବନା କେତେ ରହିଛି?
କାରଣ ମଡେଲରେ ଜଣାପଡ଼ୁଛି ବର୍ଷାର ସମ୍ଭାବନା ଦେଖାଉଛି 23ରୁ 25 ଭିତରେ ଓଡ଼ିଶାରେ ବର୍ଷାର ସମ୍ଭାବନା। 22ରୁ ବି କିଛି ଜାଗାରେ ବର୍ଷା କଣ୍ଟିନ୍ୟୁ କରିପାରେ, 26 ତାରିଖ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ 23ରୁ 25 ଭିତରେ ଅଧିକ ବର୍ଷାର ଇଣ୍ଡିକେସନ୍ ରହୁଛି। ଆଉ ଯେଉଁଟାକି ଫେଭରେବୁଲ୍ ଦେଖାଉଛି ଉତ୍ତର ଓଡ଼ିଶା ପଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
କୋଉ ଦିଗକୁ ଗତି କରିବ? ପ୍ରଥମେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଧୀରେ ଧୀରେ ଯେତେବେଳେ ଅବପାତ ହେବ କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ସେମିତି କିଛି ଜଣାପଡୁଛି?
ନାଇଁ, ଏବେ ଏଗୁଡ଼ା ସବୁ କହିବାକୁ ଗଲେ ମାନେ ମଡେଲ ଟୁ ମଡେଲ ଚେଞ୍ଜ ରହୁଛି। ହାଇପୋଥେଟିକାଲି ଏତେ ଗୋଟେ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସିଷ୍ଟମ ଘନୀଭୂତ ହେଉଛି। ସେ ଆଇଦର ଯଦି ଉତ୍ତର ପଶ୍ଚିମ ଆସିଲା ତାହେଲେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଆସିପାରେ, ଆଉ ଯଦି ଉତ୍ତର ଉତ୍ତର ପଶ୍ଚିମ ଗଲା ବାଂଲାଦେଶ ବା ୱେଷ୍ଟବେଙ୍ଗଲ ବର୍ଡ଼ର ଯାଇପାରେ। ସେଥିପାଇଁ ଏତେ ଆଗରୁ ଏତେ କହିହେବନି, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ସିଷ୍ଟମ ଘନୀଭୂତ ପ୍ରକ୍ରିୟାରେ ରହୁଛି ବୋଲିକି ମଡେଲରୁ ଯାହା ଜଣାପଡ଼ୁଛି।
ତ ଇନିସିଆଲି ଏବେ ବର୍ତ୍ତମାନ କୋଉ ଦିଗକୁ ଗତି କରୁଛି ବୋଲି ଆମେ କହିପାରିବା? ମାନେ ନାଇଁ, ଗତି ଯାହା ଦେଖାଉଛି ମଡେଲ ଯେ କେଉଁ ଦିଗକୁ ଗତି କରିବ ବୋଲି ଇନିସିଆଲି ଦେଖାଉଛି?
ନା, ଗତି କିଛି ମଡେଲ ଦେଖୁଛନ୍ତି ଉତ୍ତର ଉତ୍ତର ପଶ୍ଚିମ, କିଛି ମଡେଲ ଦେଖୁଛନ୍ତି ଉତ୍ତର ପଶ୍ଚିମ। ସେଥିପାଇଁ ଧରି ନେବାକୁ ପଡ଼ିବ ବା ଉତ୍ତର ପଶ୍ଚିମ ଦିଗରୁ ଗତି କଲେ ସେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ଆସିବ, ଆଉ ଯଦି ଉତ୍ତର ଉତ୍ତର ପଶ୍ଚିମ ହେଲା ତାହେଲେ ବାଂଲାଦେଶ ବା ୱେଷ୍ଟବେଙ୍ଗଲ ବର୍ଡ଼ର। କିନ୍ତୁ ଏବେ ଏକ୍ଜାକ୍ଟଲି ଏତେ କହିହେବନି, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ଏବେ ତ ମାନେ ଯେଉଁ ଘୂର୍ଣ୍ଣିବଳୟ ଏପର୍ଯ୍ୟନ୍ତ ଇଣ୍ଡିକେସନ ଦେଇନି।
ସାର୍, ଅକ୍ଟୋବର ମାସର ସିଷ୍ଟମ ଗୁଡାକ ଏତେ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ଆଉ ବିଶେଷ କରି ଓଡ଼ିଶା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
ମେନ୍ ହେଉଛି ଆପଣଙ୍କର ଟେମ୍ପରେଚରଟା ଯେଉଁ ରହୁଛି ସେ ଟେମ୍ପରେଚରଟା ଫେଭରେବୁଲ୍ ରହୁଛି। ଆଉ ତାପରେ ଓଡ଼ିଶା ପାଇଁ ଯେଉଁଠି କହୁଛନ୍ତି ଆପଣ ଯଦି ଯେତେ ଡାଟା ଆଇଏମ୍ଡିର ଅଛି ମାନେ 100 ଇୟର ଡାଟା, ଅଧିକାଂଶ ସିଷ୍ଟମ, କାରଣ ସାଇକ୍ଲୋନ୍ ଫୋରକାଷ୍ଟ ବି ଆଗରୁ କ୍ଲାଇମେଟୋଲୋଜିକାଲି କରାହେଉଥିଲା, କେଉଁ ଡାଇରେକ୍ସନରେ କେଉଁଠି ଫର୍ମେସନ୍ ହେଲେ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରେ, ସେଇ ସବୁ ଇଣ୍ଡିକେସନ୍ ଜଣାଉଛି ଓଡ଼ିଶାକୁ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଆଗରୁ ଆସିଥିଲା। ଯଦି 100 ଇୟର୍ସ ଡାଟା ଆପଣ ନିଅନ୍ତି, ଅନ୍ୟ ପାର୍ଟକୁ ଯାଉଛି, ବାଂଲାଦେଶ ଯାଉଛି, ଆନ୍ଧ୍ରପ୍ରଦେଶ ବି ଯାଇଛି, ୱେଷ୍ଟବେଙ୍ଗଲ ଯାଉଛି, କିନ୍ତୁ ଅଧିକାଂଶ ସାଇକ୍ଲୋନ୍ ଓଡ଼ିଶା। ସେଥିପାଇଁ ସାଇକ୍ଲୋନ୍ ଫର୍ମ ହେଲେ ମାନେ ଇନ୍ ଜେନେରାଲ ଇନିସିଆଲି ଆକଳନ ଉତ୍ତର ପଶ୍ଚିମ ଦିଗକୁ ଯାଏ, କାରଣ ତାର ମଡେଲ ଫୋରକାଷ୍ଟ ଅନୁସାରେ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ। ଉତ୍ତର ପଶ୍ଚିମ ଯଦି ଆଣ୍ଡାମାନରେ ଫର୍ମ ହେଉଛି, ଦକ୍ଷିଣ ଆଣ୍ଡାମାନ ହେଉ ଉତ୍ତର ଆଣ୍ଡାମାନ ହେଉ, ଉତ୍ତର ପଶ୍ଚିମ କହିଲେ ଓଡ଼ିଶା ପଡ଼ୁଛି, ସେଥିପାଇଁ ଓଡ଼ିଶାକୁ ସେମାନେ କହୁଛନ୍ତି। ଆଉ
ତ ସାର୍, ଆଗରୁ ବି ଏମିତି ନଜିର ରହିଛି ଯେ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସେ, ଘନୀଭୂତ ହୁଏ କି ବାତ୍ୟା ହୁଏ, ସେ ବେସିକାଲି ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ ଏଇ ଉପକୂଳ ମୁହାଁ ହିଁ ହେଇଛି ଅଧିକା।
ରିସେଣ୍ଟ ପାଷ୍ଟ ଆପଣ ଦେଖୁନାହାନ୍ତି, 2012ରେ ଯେଉଁ ଆପଣଙ୍କର ହେଲା, 13ରେ ହେଲା, ସେ ବି ଆପଣଙ୍କର ଫାଇଲିନ୍ ଥିଲା, ସେଟା ବି ସେଇ ପ୍ରକାର। 14ରେ ହୁଡ଼ୁହୁଡ଼ୁ ଆସିଲା, କିନ୍ତୁ ସେଟା ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପାଖରେ କଟିଲା। ତାପରେ 2000 ଆପଣଙ୍କର 2018ରେ ତିତଲି ଆସିଥିଲା, ସେ ବି ସେଇ ଆନ୍ଧ୍ର ଓଡ଼ିଶା ସାଉଥ ଓଡ଼ିଶା ବର୍ଡ଼ରରେ ଥିଲା। ମାନେ ଯଦି ରିସେଣ୍ଟ ପାଷ୍ଟ ଡାଟା ଗୁଡ଼ା ଦେଖୁଛନ୍ତି, ଅଧିକାଂଶ ସାଇକ୍ଲୋନ୍ ଯେଉଁଟା ବଙ୍ଗୋପସାଗର ଅକ୍ଟୋବର ମାସ ଫର୍ମ ହେଉଛି, ସେ ପ୍ରାୟ ଓଡ଼ିଶା ମୁହାଁ ହିଁ ଆସିଛି।